ଦର୍ଶକ ବନ୍ଧୁ, ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆସନ୍ତାକାଲି ଜାଣିଛନ୍ତି ସମସ୍ତେ ଗଣେଶ ପୂଜା। ବର୍ତ୍ତମାନ ରାତି 9ଟା 45 ଖଣ୍ଡେ ହେଲାଣି। କଟକ ଟାଉନରେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛି। ଆଉ ଦେଖନ୍ତୁ କଟକ ଟାଉନର ଷ୍ଟାଟସ୍ କ'ଣ, ରାତି ପାଇଲେ ଗଣେଶ ପୂଜା। ହଁ, ଆଉ କଟକ ଟାଉନର ଷ୍ଟାଟସ୍ କ'ଣ ଅଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଇଏ ହେଉଛି ବାଦାମବାଡ଼ିରୁ ଦୋଳମୁଣ୍ଡେଇ ରାସ୍ତା। ଦର୍ଶକ ବନ୍ଧୁ, ଛୋଟବେଳର ଗଣେଶ ପୂଜା ଆଉ ବର୍ତ୍ତମାନର ଗଣେଶ ପୂଜା ଭିତରେ ଆପଣମାନେ ଜାଣିଛନ୍ତି ବହୁତ ତଫାତ୍। ସେତେବେଳେ ଭକ୍ତି ଥିଲା, ଭାବ ଥିଲା, ସ୍କୁଲ କଲେଜ ଠାରୁ ଆରମ୍ଭ କରିକିରି ସବୁ ଜାଗାରେ କ୍ଲବ ପର୍ଯ୍ୟନ୍ତ ବଡ଼ ଧୁମଧାମରେ ଗଣେଶ ପୂଜା ପାଳନ ହେଉଥିଲା। ଗୋଟେ ଭକ୍ତିର ଭାବ ଥିଲା। କିନ୍ତୁ ବର୍ତ୍ତମାନ ତାଠୁ ବହୁତ ଜୋରରେ ହେଉଛି, ବହୁତ ସାଜସଜ୍ଜାରେ ହେଉଛି, କିନ୍ତୁ ଆମମାନଙ୍କ ଭିତରେ ସେ ଭକ୍ତିର ଭାବ ଆଉ ନାହିଁ, କମିଯାଇଛି। ତାର କାରଣ ହେଉଛି ଯେଉଁ ଆଧୁନିକ ସମାଜ, ସେଥିପାଇଁ ଫରେନ୍ କଲଚର୍, ସେଥିପାଇଁ ପୂଜା ଆଡ଼କୁ ଟିକେ ଆମର ମନ କମିଯାଇଛି, ଆଧ୍ୟାତ୍ମିକତା ଟିକେ କମିଯାଇଛି। ବର୍ତ୍ତମାନ ମୁଁ ଭଦ୍ରକ ବାଟି ରୋଡ଼ରେ ଯାଉଛି। ଆଉ ଯେହେତୁ କାଲି ଗଣେଶ ପୂଜା, ତେଣୁ ଦେଖନ୍ତୁ ରାସ୍ତା ପୁରା ଚଳଚଞ୍ଚଳ, ମାର୍କେଟ ପୁରା ଚଳଚଞ୍ଚଳ ଅଛି। ତ ସେତେବେଳେ ଲୋକ ସଂଖ୍ୟା କମ୍ ଥିଲେ, ସେତେବେଳେ ବି ଭିଡ଼ ହେଉଥିଲା ପୂଜା ବେଳେ। ବର୍ତ୍ତମାନ ତ ଲୋକ ସଂଖ୍ୟା ଆହୁରି ବହୁତ, ତ ଭିଡ଼ ହେବାଟା ସ୍ୱାଭାବିକ। ବର୍ତ୍ତମାନ ମୁଁ ଆସି କେନାଲ ରୋଡ଼ ଛକରେ ପହଞ୍ଚିଲି। ଏଠୁ ଡାହାଣକୁ ଗଲେ ଛତ୍ର ବଜାର, ବାଁକୁ ଗଲେ କେନାଲ ରୋଡ଼, ଆଉ ସିଧା ଗଲେ ଆପଣଙ୍କର ରାଣୀହାଟ ଛକ। ଗତ ବର୍ଷ ବି ଆପଣମାନଙ୍କୁ ଗଣେଶ ପୂଜା ପୂର୍ବ ରାତ୍ରିର ବ୍ଲଗ୍ ଦେଖେଇଥିଲି। ଆଜି ଟିକେ ଡେରି ହେଇଗଲା, କାମ ଫାମ ଥିଲା। ମୁଁ କହିଲି ନାହିଁ, ଯାହା ହେଲେ ବି ପୂର୍ବ ରାତିର ଷ୍ଟାଟସ୍ ଆପଣମାନଙ୍କୁ ଯେମିତି ହେଲେ ଦେଖେଇବି। ଇଏ ହେଉଛି ରାଣୀହାଟ ଛକ। ଡାହାଣ ପଟକୁ ଗଲେ କଲେଜ ସ୍କୋୟାର ବା ଆପଣଙ୍କର ଷ୍ଟେସନ, ଆଉ ବାଁ ପଟକୁ ଗଲେ ମଙ୍ଗଳାବାଗ। ଏ ହେଉଛି ମଙ୍ଗଳାବାଗ ରୋଡ଼।
ବନ୍ଧୁ, ପିଲାବେଳେ ଯେଉଁ ମୂର୍ତ୍ତି 5 ଟଙ୍କା, 10 ଟଙ୍କା, 20 ଟଙ୍କାରେ ମିଳୁଥିଲା, ମୁଁ ଜାଣିଛି, ମୋର ମନେ ଅଛି। ବର୍ତ୍ତମାନ ସେ ମୂର୍ତ୍ତି ଆସିକି 500 ଟଙ୍କାରେ ପହଞ୍ଚିଲାଣି। ଦର୍ଶକ ବନ୍ଧୁ, ଇଏ ହେଉଛି ମଙ୍ଗଳାବାଗ ଛକ। ଡାହାଣୀକୁ ଗଲେ SCB medical college, ସିଧା ଗଲେ ଷ୍ଟାଡ଼ିୟମ୍ ରୋଡ଼। ଚାଲନ୍ତୁ, ଆଗକୁ ଆଗକୁ ଯିବା। ମାର୍କେଟର ଅବସ୍ଥା କ'ଣ, କଟକ ଟାଉନର ଅବସ୍ଥା କ'ଣ ଦେଖିବା। ତାପରେ ସୁନ୍ଦର ସାଜସଜ୍ଜା। ମୂର୍ତ୍ତି ଆସିନାହାନ୍ତି। ଇଏ ହେଉଛି ମାଛୁଆ ବଜାର ଡେକୋରେସନ୍। ଦେଖିଲେ ଦର୍ଶକ ବନ୍ଧୁ, କଟକର ମେନ୍ ମାର୍କେଟ ଆପଣଙ୍କୁ ବାଦାମବାଡ଼ିଠୁ ନେଇକରି ମଙ୍ଗଳାବାଗ, ରାଣୀହାଟ, ମାଛୁଆ ବଜାର ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଲି। ଏ ହେଉଛି କଟକର ଷ୍ଟାଟସ୍ ରାତିରେ, ଗଣେଶ ପୂଜାର ପୂର୍ବ ରାତ୍ରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲିକରି ଆଶା ରହିଲି। ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ।